ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣ୍ଡପୁର ଫାଣ୍ଡି ସୁନ୍ଦରପୁର ଗାଁରେ ଅଟୋ ଡ୍ରାଇଭରଙ୍କୁ ନିର୍ମମ ହତ୍ୟା। ଗାଁର ବୁଲୁ ଲେଙ୍କାଙ୍କୁ ସ୍ଥାନୀୟ ହରିପୁର ଗାଁର ମାଧବ ସୁନ୍ଦରା ଏବଂ ଲିଙ୍ଗରାଜ ସ୍ୱାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ବୁଲୁଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଗତ 2 ଦିନ ତଳେ ବୁଲୁ ଚାଉଳ ଆଣିବାକୁ ନିଆଗଡ଼ ପଞ୍ଚାୟତକୁ ଯାଇଥିବା ବେଳେ ହରିପୁରର ମାଧବ ସୁନ୍ଦରା ଏବଂ ଲିଙ୍ଗରାଜ ସ୍ୱାଇଁଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଏନେଇ ନିରାକାରପୁର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ବୁଲୁଙ୍କ ବାପା ଅଭିଯୋଗ କରିଛନ୍ତି। ଟାଙ୍ଗୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ପୋଲିସ କହିଛି ଯେ ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଇଏ ୱାର୍ଡ଼ ମେମ୍ବର କହିଲା ଫାଇନାଲ୍ କରିବା। ମୁଁ କହିଲି ଫାଇନାଲ୍ କ'ଣ କରିବା, ଆଉ ମୁଁ ତ କେସ୍ କରିଛି, ଆଉ ଫାଇନାଲ୍ କଲେ ହଉ ସେଇଟା ନିଜ ନିଜ ଭିତରେ ଫାଇନାଲ୍ କରିଦେବା। ସୋମବାର ଦିନକୁ ଫାଇନାଲ୍ ଥିଲା, ଆଜି ରାତିରେ ସେ ସନ୍ଧ୍ୟାରେ ଯେମିତି ଆଜି ରାତିରେ ହାଣି ଦେଇଛନ୍ତି ଆଉ ଦୁଇ ଜଣ ଯାକ।
ସେ ଯେଉଁ ଚାଉଳ ଆଣିବାକୁ ନୂଆଗଡ଼ ପଞ୍ଚାୟତରେ ଯାଇଥିଲା, ସେଠି ଗୋଟେ ତାର ପର୍ସନାଲ ଗଣ୍ଡଗୋଳଟେ ହେଇଥିଲା, ଯେଉଁଥିରେ କି ତା ମୁହଁକୁ ହାଣି ଦେଇଥିଲେ। ଏଫଆଇଆର୍ ଦିଆଥିଲା ନିରାକାରପୁର ଥାନାରେ। ନିରାକାରପୁର ଥାନା ଅଧିକାରୀ ନ ବୁଝିବାରୁ ଆଜି ଯେଉଁ ହତ୍ୟାକାଣ୍ଡଟା ତାରି ପାଇଁ ହେଇଛି, ସିଏ ହେଉଛି ମୁଖ୍ୟ କାରଣ।
ସେ ହରିପୁର ଗ୍ରାମର ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଆମର ଗୁଣା ଏବଂ ମାଧବ ନାମକ ଦୁଇ ଜଣ ବ୍ୟକ୍ତି ଆସିକି ତାଙ୍କୁ ଏଠି କରି ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଆସାମୀମାନେ ଧରାଯିବ।
ଚୋରକୁ ନିର୍ଧୁମ ପିଟିଲେ ଗାଁ ଲୋକେ। ଚୋରି କରିବାକୁ ଉଦ୍ୟମ ବେଳେ ଚୋରର ହାତ ଗୋଡ଼ ବାନ୍ଧି ପିଟିଛନ୍ତି ଗାଁ ଲୋକେ। ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଘଟଣା ଘଟିଛି ଅନୁଗୁଳ ଜରପଡ଼ା ଥାନା ତୁବେ ଢିପସାହି ସ୍କୁଲରେ। ତାଲା ଭାଙ୍ଗି ଚୋରି ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଯୁବକ। ତା ନାଁ ବିନୋଦ ପ୍ରଧାନ। ତାକୁ ଗାଁ ଲୋକେ ମାଡ଼ ମାରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଆଉ 3 ଜଣ ଏବେ ବି ଫେରାର ଅଛନ୍ତି। ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ସ୍ଥଳରେ ପୋଲିସ ଉପସ୍ଥିତ ଅଛନ୍ତି। ତେବେ ଗତକାଲି ଯେଉଁଠୁ ଗୋଟିଏ ମୃତଦେହ ମିଳିଥିଲା ତାର ଆଖପାଖ ଆଉ ଗୋଟିଏ ମୃତଦେହ ଭାସୁଥିବାର କୁହାଯାଉଛି। ସେପଟେ ମିଳିଥିବା ମୃତଦେହର ଏପର୍ଯ୍ୟନ୍ତ ପରିଚୟ ମିଳିନି। ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି। ଆଜି ଏହାକୁ ଚିହ୍ନଟ କରାଯାଇପାରେ। ତେବେ ରାଉରକେଲା ଇସ୍ପାତ କାରଖାନା ଭିତରକୁ ଲୁହା ଚୋରି କରିବା ପାଇଁ ଯାଇ କାରଖାନା ଭିତରେ ଥିବା ନାଳରେ ଫସି ଯାଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଦେବା ପରେ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। କୋରାପୁଟ ତେଲେଙ୍ଗାରୀ ଖାଦାନରେ ସେନା ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଦ୍ୱିତୀୟ ଜେସିବିର ସନ୍ଧାନ ମିଳିଛି। ପଥର ତଳେ ଚାପି ହୋଇ ରହିଥିବା ଜେସିବିର କିଛି ଅଂଶ ବାହାରକୁ ଦେଖାଯାଉଛି। ମାତ୍ର କୌଣସି ଶ୍ରମିକଙ୍କ ସନ୍ଧାନ ଏଯାଏ ମିଳିପାରିନି। 11 ଦିନ ହେଲା ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଠିକାଦାରଙ୍କୁ ଗିରଫ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଲିଜ୍ ଦେଇଥିବା ଅଧିକାରୀ ଏବଂ ଠିକାଦାରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ତାରା। ସେପଟେ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ। ପ୍ରକାଶ ପାଇଛି ଜେଇ ଆଡଭାନ୍ସ ରେଜଲ୍ଟ। ରୁର୍କି ଜୋନ୍ର ପ୍ରଣବ ଗୋଏଲ ସର୍ବଭାରତୀୟ ଟପର ହୋଇଛନ୍ତି। ସେ 360 ନମ୍ବରରୁ 337 ନମ୍ବର ରଖିଛନ୍ତି। ସେହିପରି ଝିଅଙ୍କ ଭିତରେ ଟପର ହୋଇଛନ୍ତି ମିନାଲ ପରେଖ। 6 ନମ୍ବର ର୍ୟାଙ୍କରେ ଅଛନ୍ତି ମିନାଲ। ସେହିପରି ଆଇଆଇଟି ଖଡ଼ଗପୁର ଜୋନ୍ର ଟପର ହୋଇଛନ୍ତି କେଭିଆର୍ ହେମନ୍ତ କୁମାର। ଓଡ଼ିଶାର ସାର୍ଥକ ବେହେରା ସର୍ବଭାରତୀୟ ସ୍ତରରେ 82ତମ ର୍ୟାଙ୍କରେ ଅଛନ୍ତି। ଏଥର ମୋଟ 1,55,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ଭିତରୁ 18,138 ଜଣ ଛାତ୍ରଛାତ୍ରୀ ଯୋଗ୍ୟତା ହାସଲ କରିଥିଲେ। ତେବେ jeeadvance.ac.in ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଜୁନ୍ 27ରେ ଘୋଷଣା ହେବ ସିଟ୍ ଆଲଟମେଣ୍ଟ। ଆରଜେଡି ନେତା ତେଜ ପ୍ରତାପ ଯାଦବ କହିଛନ୍ତି ଦଳର କିଛି ଜଣ ତାଙ୍କୁ ଏବଂ ତାଙ୍କ ଭାଇ ତେଜସ୍ୱୀଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଏଭଳି ଷଡ଼ଯନ୍ତ୍ର କରୁଥିବା ଲୋକଙ୍କୁ ଦଳରୁ ବାହାର କରାଯିବ ବୋଲି କହିଛନ୍ତି ତେଜ ପ୍ରତାପ। ଏଥିସହିତ ସେ କହିଛନ୍ତି ତାଙ୍କ ପାଇଁ ତେଜସ୍ୱୀ ହେଉଛନ୍ତି ଅର୍ଜୁନ ଏବଂ ତାଙ୍କୁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ସେ ନିଶ୍ଚିତ କରାଇବେ। ସାନ ଭାଇ ତେଜସ୍ୱୀ ଯାଦବ ତାଙ୍କୁ ଦଳରେ କୋଣଠେସା କରାଯାଉଛି ବୋଲି ତେଜ ପ୍ରତାପ ଅଭିଯୋଗ ଆଣିଥିବା କୁହାଯାଉଥିଲା। ତେବେ ଖବର ପ୍ରସାରିତ ହେବା ପରେ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
अर्जुन तेजस्वी है और वो आजीवन तेजस्वी ही रहेगा। हम उसको जब तक राजगद्दी पे नहीं बैठा देते हैं तब तक हम चैन से बैठने वाले नहीं हैं। लेकिन पार्टी में जिस तरीके से लोग खलबली मचाने का जो काम कर रहे हैं, ये हमें बर्दाश्त नहीं हो रहा है और उसको हम पार्टी से बाहर करके रहेंगे।
ମୁମ୍ବାଇରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ମଧ୍ୟ ମୁମ୍ବାଇ ଏବଂ ଦକ୍ଷିଣ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ପାଣିପାଗ ବିଭାଗ ଏକଥା କହିଛି ଯେ ପ୍ରବଳ ବର୍ଷା ହେବ। ଗତକାଲିର ପ୍ରବଳ ବର୍ଷାରେ ମୁମ୍ବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। 12ଟି ଅନ୍ତର୍ଜାତୀୟ ବିମାନ ସହିତ 30ଟି ବିମାନ ବିଳମ୍ବରେ ଚାଲିଥିଲା। ମୁମ୍ବାଇ ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ବର୍ଷା ପ୍ରଭାବରେ ଦହିସରରେ 13 ବର୍ଷର ଜଣେ ଝିଅଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୋଲାବ ଏବଂ ସାନ୍ତାକ୍ରୁଜରେ ରେକର୍ଡ ପରିମାଣର ବର୍ଷା ହୋଇଛି। ମୌସୁମୀର ପ୍ରଥମ ବର୍ଷାରେ ଯଦି ମୁମ୍ବାଇରେ ଏଭଳି ସ୍ଥିତି ଉପୁଜିଲା, ତାହେଲେ ଆଗକୁ କ'ଣ ହେବ ତାହା ସହଜରେ ଅନୁମେୟ। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ଗତ ସନ୍ଧ୍ୟାରେ ହଠାତ୍ ପାଣିପାଗ ବଦଳିଥିଲା। ଘୂର୍ଣ୍ଣିଝଡ଼ ସହିତ ବର୍ଷା ହୋଇଥିଲା। ଦିଲ୍ଲୀ ସହିତ ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମରେ ମଧ୍ୟ ପ୍ରବଳ ପବନ ସହିତ ବର୍ଷା ହୋଇଥିଲା। ଦିଲ୍ଲୀରେ ବର୍ଷା ଏବଂ ପବନ ଯୋଗୁଁ 18ଟି ବିମାନ ବିଳମ୍ବରେ ଛାଡ଼ିଥିଲା। ସେହିପରି ବିମାନ ବନ୍ଦରରେ ଅଳ୍ପ ଦୂର ଭିତରେ କିଛି ଦେଖାଯାଉନଥିବାରୁ କିଛି ବିମାନର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ମହାରାଷ୍ଟ୍ରର ଲାତୁରରେ ଅଘଟଣ, ଜଣେ ବୃଦ୍ଧା ଭାସି ଯାଇଛନ୍ତି। ନାଗେୱାଡ଼ି ଗାଁରେ ରାସ୍ତା ପାର ହେଉଥିବା ବେଳେ ଜଣେ ବୃଦ୍ଧା ଭାସି ଯାଇଛନ୍ତି। 2 ଦିନ ଧରି ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଜମିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହିତ ରାସ୍ତା ଉପରେ ଏକାଧିକ ଫୁଟର ପାଣି ପ୍ରବାହିତ ହେଉଥିଲା। ତେବେ ଏଥିପ୍ରତି ଦୃଷ୍ଟି ନ ଦେଇ ବୃଦ୍ଧା ଜଣକ ରାସ୍ତା ପାର ହେବା ପାଇଁ ଉଦ୍ୟମ କରିଥିଲେ। ତେବେ ପାଣିର ସ୍ରୋତ ପ୍ରଖର ଥିବାରୁ ଭାସି ଯାଇଥିଲେ ବୃଦ୍ଧା।